ନମସ୍କାର, ଜୟ ଜଗନ୍ନାଥ। ଦୂରଦର୍ଶନ ପ୍ରସ୍ତୁତି କିଶଳୟ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ରୁଦ୍ରମନ।
ଝିପି ଝିପି ବର୍ଷା ବିନ୍ଦୁ ଆମେ, ଚିକିମିକି ସ୍ୱପ୍ନ ସବୁ ଆମେ, ଖିଲି ଖିଲି ହସ ଆମେ, ଚୁନ ଚୁନ ଫୁଲ, ଝିଲିମିଲି ତାରା ଆମେ, ରଙ୍ଗ ଝଲମଲ, ବୁଣି ବୁଣି ଯିବୁ ଆମେ ଖୁସିର ମଳୟ। କିଶଳୟ କିଶଳୟ ପାଧ ଧନି ନିଶା ସାରି, କିଶଳୟ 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 କିଶଳୟ।
ଛୋଟ ଛୋଟ ଜଳବିନ୍ଦୁ ମିଶି ହୁଏ ସାଗର, ଛୋଟ ଛୋଟ ଧାନ ମିଶି ପୁରିଯାଏ ଖମାର। କୁନି କୁନି ପ୍ରତିଭାଙ୍କୁ ଅନ୍ୱେଷଣ ଏବଂ ଏ ମଞ୍ଚକୁ ଆଣିବା ଆମର ହେଉଛି ପ୍ରସ୍ତୁତିର କାର୍ଯ୍ୟକ୍ରମ କିଶଳୟ। ଆସନ୍ତୁ ଦେଖିବା, ପିଲାମାନେ ଅନେକ ପ୍ରତିଭାର ଅଧିକାରୀ ଅଟନ୍ତି। କେମିତି ପିଲାମାନେ ତାଙ୍କ ପ୍ରତିଭାକୁ ଆଗକୁ ନେଉଛନ୍ତି, ଦର୍ଶକମାନେ ଦେଖିବେ ପିଲାମାନଙ୍କ ଭିତରେ କ'ଣ ଅଛି ସେ ପ୍ରତିଭା। ଆସନ୍ତୁ ଦେଖିବା।
ଦେଶ ବାଦିରେ ସମ୍ବାଦୀ ପା ଜାତୀୟ ଓଢ଼ବ ସମ୍ପୂର୍ଣ୍ଣ ସମୟ ରାତ୍ରିର ଦ୍ୱିତୀୟ ପ୍ରହର। ନି ସା ରେ ମା ପା ନି ସା ରେ ନି ଧା ପା ଧା ମା ଗା ରେ ଗା ନି ସା ନି ସା ରେ ମା ଗା ରେ ରେ ମା ପା ନି ଧା ପା ଧା ମା ଗା ରେ ଗା ନି ସା। देखो सखी बरसना को आई बदरा, देखो सखी बरसना को आई बदरा, झूमा झूमा बरसत मोरी अंगना, झूमा झूमा बरसत मोरी अंगना, देखो सखी बरसना को आई बदरा, देखो सखी बरसना, रे मा पा नि दा पा धा मा ग रे नि सा, देखो सखी बरसना मा ग रे नि दा पा मा ग रे ग नि सा, देखो सखी बरसना को आई बदरा, नि सा रे मा पा रे मा पा नि दा पा रे मा पा नि सा रे नि दा पा धा मा पा नि सा धा मा ग रे रे नि दा पा धा मा ग रे ग नि सा नि सा रे मा पा नि सा।
ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ କିଶଳୟର କୁନି ପ୍ରତିଭାମାନଙ୍କୁ। ତ ଏମିତି ଜଣେ ପ୍ରତିଭା ଅତି ସୁନ୍ଦର ଭାବରେ ତବଲାର ଛନ୍ଦ ସହିତ ଏବଂ ହାରମୋନିୟମର ସୁର ସହିତ କେମିତି ଗୀତ ଗାଉଥିଲେ ହିନ୍ଦୁସ୍ତାନୀ ଭୋକାଲ। ତାଙ୍କ ସହିତ ଟିକେ ପଦେ କଥା ନହେଲେ ଆମକୁ ଭଲ ଲାଗିବନି। ତାଙ୍କୁ ନିଶ୍ଚିତ ଆମ ଷ୍ଟେଜକୁ ଡାକି, ଆମ ମଞ୍ଚକୁ ଡାକିବା। ମୁଁ ଅନୁରୋଧ କରିବି, ସାନଭି ପଳାଇ ଆସ। ସାନଭି।
ନମସ୍କାର।
ନମସ୍କାର। କେଉଁଠୁ ଆସିଛ ସାନଭି?
ଭୁବନେଶ୍ୱର ପଟିଆ।
ପଟିଆରେ। କେଉଁ ସ୍କୁଲରେ ପଢ଼ୁଛ?
ଲୟୋଲା ସ୍କୁଲ।
ଆଚ୍ଛା, ତମେ କାହିଁକି ଚିନ୍ତା କଲ ଯେ ମୁଁ ହିନ୍ଦୁସ୍ତାନୀ ଭୋକାଲ ଶିଖିବି ବୋଲି? ଆଉ ତ କିଛି ଡାନ୍ସ ଶିଖି ପାରିଥାନ୍ତ, ତମେ ତ ଫିଟ୍ ଆଣ୍ଡ ଫାଇନ୍ ଅଛ, ଡାନ୍ସ ଶିଖି ପାରିଥାନ୍ତ। ଗୀତ ପ୍ରତି କାହିଁ ତୁମର ଏତେ ଆକୃଷ୍ଟ?
ମାମା ବି ଗୀତକୁ ଭଲ ପାଆନ୍ତି, ମୋତେ ବି ଭଲ ଲାଗେ ତ।
ଓହୋ, ମାମା ଗୀତ ଭଲ ପାଆନ୍ତି ବୋଲି ତମକୁ ଗୀତ ଶିଖେଇଲେ ମାମା ଯେ ଝିଅ ମୋର ଗୀତ ଶିଖ। ବାପା ଜମା ଭଲ ପାଆନ୍ତିନି?
ବାପା ବି ଭଲ ପାଆନ୍ତି।
ବାପା ଗୀତ ଯେଉଁ ଗାଉଛ, କେତେ ଉତ୍ସାହିତ ହୁଅନ୍ତି ବାପା?
ବହୁତ।
ତୁମେ କାହାଠାରୁ ଗୀତ ଶିଖୁଛ ଏବେ?
ମୁଁ ଶାସ୍ତ୍ରୀୟ ସଙ୍ଗୀତ ବିଜୟାନନ୍ଦ ନାୟକଙ୍କ ପାଖେ ଶିଖୁଛି। ଆଉ ବିନି ଆଣ୍ଟି ମୋତେ ବହୁତ ଗାଇଡ଼ କରନ୍ତି।
ବିନି ଆଣ୍ଟି ମାନେ?
ବନସ୍ମିତା ଆଣ୍ଟି।
ଓହୋ, ବନସ୍ମିତା ଦିଦିଙ୍କ ପାଖରୁ ତମେ ଗୀତ ଶିଖୁଛ।
ଆଜ୍ଞା।
ଆଚ୍ଛା, ଗୀତ ଶିଖିବାକୁ ସକାଳୁ କ'ଣ ପ୍ରାକ୍ଟିସ୍ କରୁଛ? କେମିତି ପ୍ରାକ୍ଟିସ୍ କରୁଛ?
ରିଆଜ କରୁଛି, ଯେଉଁ ହିନ୍ଦୁସ୍ତାନୀ ଭୋକାଲ, ଅଳଙ୍କାର ସବୁ।
ହଁ, କେମିତି ପ୍ରାକ୍ଟିସ୍ କର ସକାଳୁ ଟିକେ?
ଓମ୍ ଆଗ କରେ, ତାପରେ ହମିଂ ସାଉଣ୍ଡ, ତାପରେ ଅଳଙ୍କାର।
ଓମ୍ କେମିତି କର?
ସୁରପେଟିରେ ଲଗେଇକି ସା।
କେମିତି? ଟିକେ ଟିକେ ଟିକେ।
ଓମ୍ ଏମିତି।
ନିଶ୍ଚିତ ଓମ୍ ଗୋଟେ ଏମିତି ଶବ୍ଦ, ପ୍ରତିଦିନ ସକାଳରୁ ଯଦି ମଣିଷ ତାର ପାଖରେ ଓମ୍ ଧ୍ୱନି ରହିଲା, ଗୋଟେ ସଙ୍ଗୀତଜ୍ଞ, ଜଣେ ସୁର ସଙ୍ଗୀତଜ୍ଞ, ଜଣେ କଣ୍ଠଶିଳ୍ପୀ ପ୍ରତିଦିନ ଓମ୍ ଶବ୍ଦକୁ ଅଭ୍ୟାସ କରିବା ଦରକାର, ନା କି? ଓମ୍ ପରେ ତାପରେ କ'ଣ କର? ପ୍ରାକ୍ଟିସ୍ କେମିତି କର?
Humming sound.
କ'ଣ ସେଇଟା?
Humming sound.
Humming song?
Sound, sound.
Sound. Humming ସାଉଣ୍ଡଟା କ'ଣ ସେଇଟା? ଆଚ୍ଛା, ଏମିତି ଯେଉଁ ହୁଏ, ଓ ତାକୁ ତମ ସଙ୍ଗୀତ ଭାଷାରେ କହୁଛ ହମିଂ ସାଉଣ୍ଡ।
ଆଜ୍ଞା।
ଆଚ୍ଛା, ତାପରେ ଏଇ ଯେଉଁ ଗୀତ ଗାଇବା ପାଇଁ ଖାଇବା ପିଇବା ଡାଏଟ୍ ବି ଥାଏ, ସଙ୍ଗୀତ ସାର୍ ମାନେ ବତାନ୍ତି ଏଇଆ ଖାଇବନି, ଏଇଆ ଖାଇବ, ସେମିତି କ'ଣ କରିପାର?
ମୁଁ ଆଇସ୍କ୍ରିମ୍ ଖାଇନି, କିନ୍ତୁ ମୁଁ ଖାଏ କମ୍।
ଓହୋ, ଗୀତ ଯେଉଁମାନେ ଗାଆନ୍ତି ଆଇସ୍କ୍ରିମ୍ ଖାଇବା କଥା ନୁହେଁ କି ଥଣ୍ଡା ଜିନିଷ ଖାଇବା କଥା ନୁହେଁ, ନା କି? ସବୁ ବହୁତ ସୁନ୍ଦର କଥା ଯେ ଥଣ୍ଡା ବି ବହୁତ ଥଣ୍ଡା ଦେହକୁ ବହୁତ କ୍ଷତିକାରକ। ତେଣୁ ଗୀତ ଯେଉଁମାନେ ଗାଇବେ, ଗଳା ସାଧନା କରିବେ, ସେମାନେ ଆଇସ୍କ୍ରିମ୍ କେବେ ଖାଇବେନି। ଆଉ କ'ଣ? ଆଉ କ'ଣ ସବୁ?
ଆଚାର।
ଆଚାର। ଓହୋ, ଏ ଯେଉଁ ଆଚାର ଯେଉଁ ଖାଉଛନ୍ତି ନା କି, ତ ଗଳା ସାଧନା ପାଇଁ ଭଲ ମାନେ ସୁର ହେବା ପାଇଁ ଆଇସ୍କ୍ରିମ୍ ଛାଡ଼ିବାକୁ ପଡ଼ିବ, ଆଚାର ବି ଛାଡ଼ିବାକୁ ପଡ଼ିବ। ତାପରେ ଆମ କୁନି ପ୍ରତିଭା ଯେଉଁମାନେ ଆମ ପ୍ରୋଗ୍ରାମ ଦେଖୁଥିବେ, ପୁରା ମନେ ରଖିବ, ଯେଉଁମାନେ ଗୀତ ଶିଖୁଛନ୍ତି, କେମିତି କହୁଛନ୍ତି ସାନଭି ଯେ ଗୀତ ଗାଇଲେ ଯେଉଁମାନେ ଗଳାକୁ ସାଧନା କରୁଥିବେ, ଯେଉଁ କୁନି ପ୍ରତିଭା ମାନେ ଯେଉଁମାନେ ଆସିବାକୁ ବି ଇଚ୍ଛୁକ ଥିବେ, ନିଶ୍ଚିତ ତ ଆସିବେ ଆମ ପ୍ରୋଗ୍ରାମକୁ, କିନ୍ତୁ ଆପଣଙ୍କୁ ପ୍ରଥମେ ଆଇସ୍କ୍ରିମ୍ ଛାଡ଼ିବାକୁ ପଡ଼ିବ ଏବଂ ଆଚାର ଛାଡ଼ିବାକୁ ପଡ଼ିବ। ତାପରେ ଥଣ୍ଡା ଜିନିଷ, କୋଲ୍ଡ ଡ୍ରିଙ୍କସ୍ ଛାଡ଼ିବାକୁ, ହଁ, କୋଲ୍ଡ ଡ୍ରିଙ୍କସ୍ ବି ଗଳା ପାଇଁ ବହୁତ କ୍ଷତିକାରକ, ତାକୁ ବି ଛାଡ଼ିବାକୁ ପଡ଼ିବ।
ଥଣ୍ଡା।
ତାପରେ
ଆଉ
ବାପା ବାଡ଼ାନ୍ତି ତୁମକୁ? ମା ପିଟନ୍ତି?
କମ୍। ଗାଳି ଖାଏ।
ଗାଳି ଖାଅ?
ଆଜ୍ଞା।
ଆଚ୍ଛା, ଗୀତ କେତେ ପ୍ରାକ୍ଟିସ୍ କେତେ ସମୟ କର?
1 hour 30 minutes, ନହେଲେ 2 hours।
2 ଘଣ୍ଟା? 2 ଘଣ୍ଟା ମାନେ ସକାଳୁ ନା ସନ୍ଧ୍ୟାରେ?
ସକାଳେ ବି ହେଲେ, ସନ୍ଧ୍ୟାରେ ବି ହେଲେ।
ଆଚ୍ଛା, ଏହା କହିପାରିବା ଯେ ସଙ୍ଗୀତ ମେଡ଼ିଟେସନ୍ ପାଇଁ ବି ବହୁତ ଭଲ। ସକାଳୁ ଯଦି ଘଣ୍ଟେ ଆପଣ ସଙ୍ଗୀତ ସହିତ ଆପଣଙ୍କର ଉତ୍କ୍ଷିପ୍ତ ଥାଏ, ଆପଣଙ୍କର ସମ୍ପର୍କ ଥାଏ, ତାହେଲେ ଆପଣ ପୁରା ସାଧନା ମାର୍ଗରେ ଥିବେ। ସନ୍ଧ୍ୟାବେଳେ ବି ଘଣ୍ଟେ ଆପଣ ସଙ୍ଗୀତ, ଭଗବାନଙ୍କୁ ପାଇବା ପାଇଁ ସଙ୍ଗୀତ ହେଉଛି ଗୋଟେ ମାଧ୍ୟମ। ଆଚ୍ଛା, ମୋତେ କୁହ, ଓଡ଼ିଶାର ଯଦି କଣ୍ଠଶିଳ୍ପୀ ଅଛନ୍ତି, ଅନ୍ୟ ଗୀତ ଦେଖୁଥିବ, ଜାଣୁଥିବ, ଶୁଣୁଥିବ, କେଉଁ କଣ୍ଠଶିଳ୍ପୀ ତୁମକୁ ବହୁତ ଭଲ ଲାଗେ?
ଅକ୍ଷୟ ମହାନ୍ତିଙ୍କର ଆଉ ଭଜନ ସମ୍ରାଟ ଭିକାରୀ ବଳ।
ଓହୋ, ଭିକାରୀ ବଳଙ୍କୁ ଯେଉଁମାନେ ଫଲୋ କରନ୍ତି, ଅକ୍ଷୟ ମହାନ୍ତିଙ୍କୁ ଯିଏ ଫଲୋ କରନ୍ତି, ସେମାନେ ବହୁତ କିଛି ଶିଖିପାରନ୍ତି। ଭିକାରୀ ବଳଙ୍କର କିଛି ଗୀତ ମନେ ଅଛି ତୁମର?
ହଁ, ଜଗନ୍ନାଥ କିଛି ମାଗୁନାହାନ୍ତି।
ହଁ, ଟିକେ ଟିକେ ଗୋଟେ କୋଠ ଭୋଗ ଖିଆ ତାଙ୍କର ବି ବହୁତ ଭଲ।
ସେଇଟା।
ଜଗନ୍ନାଥ କ'ଣ ସେଇଟା?
ଜଗନ୍ନାଥ କିଛି ମାଗୁନାହିଁ ତୋତେ।
କ'ଣ ଟିକେ ଗୋଟେ ପଦ ଟିକେ ତମ କଣ୍ଠରେ ଟିକେ ଟିକେ।
ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ ହେ ଜଗନ୍ନାଥ।
ସତ କଥା ଦର୍ଶକ ବନ୍ଧୁ, ଯେତେବେଳେ ଭିକାରୀ ବଳଙ୍କ କଥା ହୃଦୟ ଭିତରେ ଆସେ ଯେ ଭିକାରୀ ବଳ ଭଜନ ସମ୍ରାଟ, ଯାହାଙ୍କୁ ଶେଷ ସମୟରେ ସ୍ୱୟଂ ଜଗନ୍ନାଥଙ୍କ ରୋଷଘରୁ ଅଗ୍ନି ଦିଆଯାଇଥିଲା, ଏକଥା ଯାହାଙ୍କ କାନରେ ପଡ଼େ, ଯିଏ ଏ କଥା ଜାଣନ୍ତି, ତାଙ୍କ ହୃଦୟ ଗଦଗଦ ହୁଏ। ତ ସଙ୍ଗୀତ ଭିତରେ ଏତେ ଜିନିଷ ତୁମେ ପାଇଛ। ଭିକାରୀ ବଳଙ୍କ ଖୋକା ଭାଇଙ୍କୁ, ଅକ୍ଷୟ ମହାନ୍ତି ଖୋକା ଭାଇଙ୍କର ଗୀତ ବି, ଯାଯାବର ଗୀତ କେବେ ଶୁଣିଛ?
ଆଉ ଖୋକା ଭାଇଙ୍କର କ'ଣ ଗୀତ ସବୁ ଶୁଣିଛ? ବର୍ଷା ମେଘ ମୁଝେ ଭାସି ଯାଏ ଦୂରେ, ହଁ ନିଶ୍ଚିତ ଶୁଣିଛ। ଖୋକା ଭାଇଙ୍କ କଥା ମନେ ପକେଇଛ, ବହୁତ ଭଲ କଥା। କିନ୍ତୁ ଆଉ କ'ଣ କ'ଣ କରିପାର? ମାନେ ସଙ୍ଗୀତ ସହିତ ଆଉ କ'ଣ ତମର ଅଛି?
ଗିଟାର ବଜାଏ।
ଗିଟାର ବଜାନ୍ତୁ? ଆଚ୍ଛା, ଗିଟାର କୋଉଠି ଶିଖୁଛ?
ବିକାଶ ଦାସଙ୍କ ପାଖରେ।
ଓହୋ, ବିକାଶ ସାର୍ଙ୍କ ପାଖରୁ ତମେ ଗିଟାର ଶିଖୁଛ। ତ ମୁଁ ତ ଜାଣି କମ୍ପ୍ଲିଟଲି ତମେ ବଡ଼ ହେଲେ ଆଡ଼େ ଗୀତ ଆଡ଼େ ଗିଟାର ସବୁ। ନିଶ୍ଚିତ ଆମେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବୁ ଯେ ସାନ୍ଭିଙ୍କର ସଙ୍ଗୀତ କ୍ୟାରିୟର, ସଙ୍ଗୀତ ଜୀବନ ସରସ ସୁନ୍ଦର ହେଉ।
ଆଚ୍ଛା ପିଲାମାନେ, ତମମାନଙ୍କୁ ଗପ ଶୁଣିବାକୁ ଭଲ ଲାଗେ ନା? ଆଚ୍ଛା କହିଲ, ଆମମାନଙ୍କର ଆରାଧ୍ୟ ଦେବତା କିଏ? ବାহ, ତାହେଲେ ତମେମାନେ ଜାଣିତ ଜଗନ୍ନାଥଙ୍କୁ। କହିଲ ଦେଖି, ତାଙ୍କ ମନ୍ଦିର କୋଉଠି? ଯାଇଛ ପୁରୀ? ଆଚ୍ଛା, ତାଙ୍କ ଆନନ୍ଦ ବଜାର ବୁଲି ଦେଖିଛ? ତାଙ୍କ ପାଖରେ ଯେଉଁ ଭୋଗ ହୁଏ, ସେ ପ୍ରସାଦକୁ କ'ଣ କୁହାଯାଏ କହିଲ? ତାହେଲେ ପିଲାମାନେ ସମସ୍ତେ ଆମ ଜଗନ୍ନାଥଙ୍କୁ ଜାଣିଛନ୍ତି। ମୁଁ ତମକୁ ଜଗନ୍ନାଥଙ୍କର ଭକ୍ତଙ୍କ ବିଷୟରେ ଗୋଟେ କାହାଣୀ ଆଜି କହିବି। ଜଗନ୍ନାଥଙ୍କର ବହୁତ ଜଣ ଭକ୍ତ ଅଛନ୍ତି। ତନ୍ମଧ୍ୟରୁ ଅନ୍ୟତମ ଭକ୍ତ ହେଉଛନ୍ତି ବନ୍ଧୁ ମହାନ୍ତି। ପିଲାମାନେ କହିଲ, ତାଙ୍କ ଘର କେଉଁଠି? ତାଙ୍କ ଘର ଯାଜପୁରରେ। ଯାଜପୁରିଆ ଭକ୍ତ କହିଲେ ବନ୍ଧୁ ମହାନ୍ତିଙ୍କୁ ବୁଝାଏ। ସେ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ। କିନ୍ତୁ ପିଲାମାନେ, ସେ ଭାରି ଗରିବ ଥିଲେ। ତାଙ୍କ ପରିବାରର ଗୁଜୁରାଣ ଭାରି କଷ୍ଟରେ କଟୁଥିଲା। ସେ ଥରେ ଇଚ୍ଛା କଲେ ଜଗନ୍ନାଥଙ୍କୁ ଦେଖା କରିବାକୁ, କାହିଁକି ନା ତାଙ୍କ ଦୁଆରକୁ ଯିଏ ଯାଏ ସେମାନେ କେବେ ଖାଲି ହାତରେ ଫେରନ୍ତିନି। ସେଥିଲାଗି ସେ ଆଶା କଲେ, ଜଗନ୍ନାଥ ପାଖକୁ ଯିବି, ଜଗନ୍ନାଥ କିଛି ଦେଲେ ମୋର ଗୁଜୁରାଣ ମେଣ୍ଟିଯିବ, ମୋ ପରିବାର ଟିକେ ସୁଖ ଶାନ୍ତିରେ ରହିବେ। ଏଥିଲାଗି ବନ୍ଧୁ ମହାନ୍ତି ତାଙ୍କ ସ୍ତ୍ରୀ ଆଉ ପିଲାଙ୍କୁ ଧରି ଯାଜପୁରରୁ ପୁରୀ ଆସିଥିଲେ। କିନ୍ତୁ ପିଲାମାନେ, ସେତେବେଳେ ଏ ଗାଡ଼ି ମଟର କିଛି ସୁବିଧା ନଥିଲା। ସେମାନେ ଚାଲି ଚାଲି ଯାଜପୁରରୁ ପୁରୀକୁ ଆସିଥିଲେ। କେମିତି ଆସିଲେ କହିଲ? ତାଙ୍କ ମନ ଭିତରେ ସେତିକି ଭକ୍ତିଭାବ ଥିଲା। ସେଇ ଭାବରେ ଭକ୍ତିରେ ସେ ଟାଣି ହେଇ ପୁରୀ ଆସିଲେ। ଜାଣିପାରିଲେନି କଷ୍ଟ କ'ଣ, କିନ୍ତୁ ଅଖିଆ ଅପିଆ ତାଙ୍କୁ ଭାରି ଯନ୍ତ୍ରଣା ହେଉଥାଏ। ଭାବିଲେ ପୁରୀରେ ପହଞ୍ଚିଗଲେ ଜଗନ୍ନାଥ ତାଙ୍କୁ ଖାଇବାକୁ ଦେବେ। ସେମାନେ ଚାଲି ଚାଲି ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ। କିନ୍ତୁ ପହଞ୍ଚିଲା ବେଳକୁ ବହୁତ ଡେରି ହେଇଯାଇଥିଲା। ଜଗନ୍ନାଥଙ୍କର ପହଡ଼ ପଡ଼ିଯାଇଥିଲା। ତେଣୁ ଉପାସ ଭୋକରେ ତାଙ୍କୁ ଶୋଇବାକୁ ପଡ଼ିଲା। ହେଲେ ପୁରୀର ଦକ୍ଷିଣ ଦ୍ୱାର ପଟେ ଥିବା ପେଜ ନଳାରୁ ସେମାନେ ପେଜ ମୁନ୍ଦେ ପିଇ ପିଇକିରି ଶୋଇପଡ଼ିଲେ ଚାରିଜଣ ଯାକ, ତାଙ୍କ ଦୁଇ ପିଲା ଆଉ ତାଙ୍କ ସ୍ତ୍ରୀ ଆଉ ବନ୍ଧୁ ମହାନ୍ତି। ବହୁତ କଷ୍ଟରେ ଶୋଇଥାନ୍ତି ଉପାସରେ। ବନ୍ଧୁ ମହାନ୍ତି ଅଧରାତିରେ ଉଠି ବସିକିରି ଜଗନ୍ନାଥଙ୍କୁ ଡାକୁଥାନ୍ତି, ଭକ୍ତି ଭାବରେ କହୁଥାନ୍ତି, ମୁଁ ଏତେ ବାଟ ଆସିଲି ମୋ ସ୍ତ୍ରୀ ପିଲାଙ୍କୁ ଧରି, ହେଲେ ପହଡ଼ ପଡ଼ିଗଲା, ପିଲାମାନେ ଖାଇଲେନି, ଉପାସରେ ଶୋଇଲେ। ବହୁତ ଦୁଃଖ କରି ଏମିତି ଜଗନ୍ନାଥଙ୍କୁ ଡାକୁଥିଲେ। ହଠାତ୍ ଜଣେ ଆସି ତାଙ୍କୁ ସୁନା ଥାଳିରେ କ୍ଷୀରି, ମାଲପୁଆ, କାକେରା ସବୁ ପିଠାପଣା ଆଣିକି ପହଞ୍ଚିଗଲେ ତାଙ୍କ ସାମ୍ନାରେ। ଏତେ ରାତିରେ ପୁଣି ଏତେ ନୈବେଦ୍ୟ ଭୋଗ, ମହମହ ବାସ୍ନା, ସେ ପୁରା ଆଚମ୍ବିତ ହେଇଗଲେ। କହିଲେ, ଏତେ ରାତିରେ କିଏ ମୋ ପାଇଁ କ'ଣ ଆଣିଛି? ପଚାରିଲେ, ତମେ କିଏ? ନା, ତମ ପାଇଁ ଜଗନ୍ନାଥ ୟାକୁ ସବୁ ପଠେଇଛନ୍ତି, ତମେ ପେଟ ଭରି ଖାଅ। ସେମାନେ ଶୋଇପଡ଼ିଲେଣି, ମୁଁ ତାଙ୍କୁ ଡାକିବି ଏଇନେ ଭାବିଲେ। ତାପରେ ଭକ୍ତି ଗଦଗଦ ମନରେ ତାଙ୍କ ଆଖିରୁ ଖାଲି ଲୁହ ଝରିଲା। କେମିତି ଜାଣିଲେ ଜଗନ୍ନାଥ? ମୁଁ ତ ଏଠି ଭୋକ ଉପାସରେ ଶୋଇଲି। ହଉ, ତାଙ୍କ ସ୍ତ୍ରୀ ପିଲାଙ୍କୁ ଡାକିଲେ। ଏସବୁ ନେଇ ଦେଲା ପରେ ସେମାନେ ବି ଖୁସିରେ ଗଦଗଦ। ପିଲାମାନେ ବହୁତ ବାଟ ଚାଲି ଚାଲି ଆସିଥିଲେ, ଉପାସରେ ଶୋଇଥିଲେ। ସେମାନେ ସେ ଭୋଗକୁ ପେଟ ଭରି ଖାଇଲେ, ମନ ତାଙ୍କର ପୁରା ଶାନ୍ତି ହେଇଗଲା।
ବନ୍ଧୁ ମହାନ୍ତି ଖାଲି ମୁଣ୍ଡିଆ ମାରୁଥାନ୍ତି ଭିତରେ ଭିତରେ, ପ୍ରଭୁ କେମିତି ଜାଣିଲ ମୋ ପିଲାମାନେ ଭୋକ ଉପାସରେ ଶୋଇଛନ୍ତି? ଜଗନ୍ନାଥ ନୁହଁ ପିଲାମାନେ, ଭକ୍ତି ଭାବରେ ବନ୍ଧା। ତାଙ୍କୁ ଯିଏ ଭକ୍ତିରେ ଯେଉଁଠି ବି ଡାକୁ ସେ ଶୁଣିଥିବେ। ସେ ତୁମକୁ କେଉଁ ପଟରେ ଆସି ପରୋକ୍ଷରେ ହଉ ପ୍ରତ୍ୟକ୍ଷରେ ହଉ ସାହାଯ୍ୟ କରିବେ। ସେ ସେଥିରୁ ପିଲାମାନେ ସବୁ ସେ ଭୋଗରାଗ ଖାଇ ଶାନ୍ତିରେ ଶୋଇଲେ। ସକାଳ ହେଲା, ସେ ସୁନା ଥାଳିଟିକୁ ମୁଣ୍ଡ ପାଖରେ ଦେଇ ବନ୍ଧୁ ମହାନ୍ତି ଶୋଇପଡ଼ିଥିଲେ। ସକାଳୁ ସକାଳୁ ଫେରେଇବାକୁ ଗଲେ। ଗଲାବେଳକୁ ସେମାନେ ସବୁ ଥାଳି ହଜିଛି ବୋଲି ହଲ୍ଲା ହେଇଯାଇଛି ମନ୍ଦିରରେ। ଏ ଭକ୍ତ କାହିଁ ଜାଣିବେ, ଆଙ୍କୁ ତ ଆଣିକି ଜଣେ ଦେଇଛନ୍ତି ନା, ସିଏ ଖାଇକିରି ସଚୋଟ ପଣିଆରେ ତାକୁ ଫେରେଇବାକୁ ଯାଉଛନ୍ତି ମନ୍ଦିରକୁ। ସେବାୟତମାନେ ତାଙ୍କୁ ଚୋର ବୋଲି ବାନ୍ଧି ପକେଇଲେ। ଏପଟେ ସ୍ତ୍ରୀ ପିଲାମାନେ ଅନେଇ ବସିଛନ୍ତି ଥାଳି ଫେରେଇକିରି ଆସିବେ ବୋଲି ବାପା। ସେମାନେ ବହୁତ କାନ୍ଦୁଥାନ୍ତି, ଖୋଜୁଥାନ୍ତି କୁଆଡ଼େ ଗଲେ ଆମ ବାପା। କିନ୍ତୁ ଭକ୍ତର ତ ଭଗବାନ, ଭଗବାନ ଜାଣିବାକୁ ପାଇଗଲେ ତାଙ୍କ ଭକ୍ତ ଜଣେ ଯନ୍ତ୍ରଣା ପାଉଛନ୍ତି, ସେ ବନ୍ଦୀ ହେଇ ଅଛନ୍ତି ଆଉ ତାଙ୍କ ପରିବାରଠୁ ସେ ଦୂରେଇ ଯାଇଛନ୍ତି। ସାଙ୍ଗେ ସାଙ୍ଗେ ଜଗନ୍ନାଥ କ'ଣ କଲେ, ତାଙ୍କର ଯେଉଁ ପ୍ରଥମ ସେବକ କିଏ, ସେ ରାଜା ପୁରୁଷୋତ୍ତମ ଦେବ, ସେ ରାଜାଙ୍କୁ ସ୍ୱପ୍ନେଇଲେ। ସ୍ୱପ୍ନାଦେଶ ଦେଇ କହିଲେ, ତମେ ତୁରନ୍ତ ଯାଇ ମୋ ଭକ୍ତକୁ ବନ୍ଦୀରୁ ମୁକ୍ତ କର, ନହେଲେ ମୋ ମନ ଶାନ୍ତି ହେବନି। ମୁଁ ତ ତାକୁ ନେଇ ଭୋଗ ଥାଳି ଦେଲି, ସେ ଉପାସ ଭୋକରେ ଶୋଇଥିଲା, ସେ ଖାଇଲା, ତାର କ'ଣ ଦୋଷ ହେଲା? ସେ ତ କିଛି ଚୋରି କରିନି ମୋ ଘରୁ, ସେ ଥାଳି ମୁଁ ତାକୁ ଦେଇଥିଲି, ତମେ ତାକୁ ବନ୍ଦୀ କରି ରଖିଛ। ଏମିତି ହେଲେ ମୁଁ ରାତି ସାରା ବି କାନ୍ଦୁଛି ତା ପାଇଁ। ତମେ ଏବେ ଯାଅ, ତାକୁ ଶୀଘ୍ର ମୁକ୍ତ କର। ରାଜା ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କ ଆଦେଶ ଅନୁଯାୟୀ ସମସ୍ତଙ୍କୁ ଆସି ସେବାୟତମାନଙ୍କୁ କହିଲେ, ଜଣେ ଭକ୍ତ ଜଗନ୍ନାଥଙ୍କର କାଲି ଥାଳି ନେଇଯାଇଥିଲେ ବୋଲି ତମେ ତାଙ୍କୁ ବନ୍ଦୀ କରିଛ ନା? ହଁ। ନା, ତୁରନ୍ତ ତାକୁ ବନ୍ଦୀ ମୁକ୍ତ କର, ସେ ମୋର ପରମ ଭକ୍ତ, ସେ ମୋତେ ଦେଖିବା ପାଇଁ ଏତେ ବାଟରୁ ଚାଲି ଆସିଲା, ଭୋକ ଉପାସରେ ଶୋଇଥିଲା, ପହଡ଼ ପଡ଼ିଯାଇଥିଲା ବୋଲି ଭୋକରେ ଶୋଇଲା, ନହେଲେ ତ ସେ ଅବଢ଼ା ଖାଇଥାନ୍ତା। ନା ନା, ତମେ ତାକୁ ଯାଇ ଶୀଘ୍ର ମୁକ୍ତ କର, ତାକୁ ପେଟ ଭରି ଖାଇବାକୁ ଦିଅ। ତାଙ୍କ ଆଦେଶ ଅନୁଯାୟୀ ସମସ୍ତ ସେବାୟତମାନେ ତାଙ୍କୁ ଯାଇ ଭୁଲ ମାଗିଲେ। ଏମିତିକି ଜଗନ୍ନାଥ ରାଜାଙ୍କୁ ବି କହିଲେ, ତୁମେ କ୍ଷମା ପ୍ରାର୍ଥନା କର, ପରମ ଭକ୍ତ ହେଉଛନ୍ତି ମୋର ସବୁଠୁ ଶ୍ରେଷ୍ଠ, ତାଙ୍କ ଭକ୍ତି ପାଖରେ ମୁଁ ନତମସ୍ତକ, ତମେମାନେ ତାକୁ ରାତି ସାରା ବନ୍ଦୀ କରି ରଖିଲ, କେତେ ଦୁଃଖ ଯନ୍ତ୍ରଣା ତାଙ୍କ ପିଲାମାନେ ତାଙ୍କ ସ୍ତ୍ରୀ ଭୋଗିଥିବେ, ତମେ ଯାଅ ତାଙ୍କୁ ମୁକ୍ତ କର। ରାଜା ନିଜେ ଆସିଲେ, ସେବାୟତମାନଙ୍କୁ ସାଙ୍ଗରେ ନେଇ ସେମାନଙ୍କୁ ସମସ୍ତଙ୍କୁ କହିଲେ ତୁମେ ଭୁଲ ମାଗ। ସମସ୍ତେ ଭୁଲ ମାଗିଲା ବେଳକୁ ବନ୍ଧୁ ମହାନ୍ତି ବହୁତ ଦୁଃଖ ପ୍ରକାଶ କଲେ, ନାଇଁ ନାଇଁ, ଭୁଲ କାହିଁ ମାଗୁଛ, ମୁଁ ତ ଜଣେ ଦରିଦ୍ର ଲୋକ, ମୁଁ ଖାଲି ପ୍ରଭୁଙ୍କୁ ଭକ୍ତି କରିବା ଜାଣିଛି, ମୋ ପାଖରେ ତ ଆଉ କିଛି ନାହିଁ। ଯଦି ତମେ ମୋତେ ଭୁଲ ବୁଝିଥିଲ ତେବେ ଥାଳି ନେଇଯାଅ ଆଉ ମୋତେ ମୁକ୍ତ କର, ମୁଁ ମୋ ପରିବାର ପାଖକୁ ଫେରିଯିବି। ସେଇଠି ରାଜା ଆଉ ସେବାୟତମାନେ କହିଲେ, ଆମର ନିଶ୍ଚୟ ଭୁଲ ହେଇଛି, ଆମର ସେହି ଦୃଷ୍ଟିଶକ୍ତି ନାହିଁ ତମ ଭକ୍ତିଭାବକୁ ଚିହ୍ନିବା ପାଇଁ। ସତରେ ତମେ ହେଉଛ ମହାନ, ଆମଠୁ ବି ମହାନ। ରାଜା ନିଜେ ବି କହିଲେ, ମୁଁ ବି ତୁମ ପାଖରେ କ୍ଷମା ପ୍ରାର୍ଥୀ, ତୁମେ ଜଗନ୍ନାଥଙ୍କର ପରମ ଭକ୍ତ ନୁହଁ ଯେ ସ୍ୱୟଂ ଜଗନ୍ନାଥ, କାରଣ ଜଗନ୍ନାଥ ତୁମକୁ ଏଠିକି ଡାକିକି ଆଣିଛନ୍ତି, ତମ ଦୁଃଖରେ ଦୁଃଖୀ ହେଉଛନ୍ତି, ତାଠୁ ବଡ଼ କଥା ଆଉ କ'ଣ ଅଛି? ଆମେ ସମସ୍ତେ ତୁମକୁ କ୍ଷମା ପ୍ରାର୍ଥନା କରୁଛୁ, ଆଉ ତମେ ପେଟ ଭରି ଖାଇବ, ଆଉ ତମ ପାଇଁ ଦକ୍ଷିଣ ଦ୍ୱାର ପଟେ ଗୋଟେ ଆଶ୍ରମ ବି ତିଆରି ହେବ। ସେଇ ତାଙ୍କରି କହିବା ଅନୁସାରେ ଦକ୍ଷିଣ ପଟେ ବନ୍ଧୁ ମହାନ୍ତି ଆଶ୍ରମ ନାଁରେ ଆଶ୍ରମଟିଏ ଅଛି। ଆଚ୍ଛା ପିଲାମାନେ, ତମେ ତ ନିଶ୍ଚୟ କାହାଣୀଟି ଶୁଣିଲ, ତମକୁ ଭଲ ଲାଗିଥିବ ନିଶ୍ଚୟ। ଭକ୍ତି ଆଉ ଭାବରେ ବନ୍ଧା ଜଗନ୍ନାଥଙ୍କୁ ତମେ ଆଉ ଥରେ ଯାଇ ପୁରୀରେ ଦର୍ଶନ କରି ଆସିବ।
କିଶଳୟ।
ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ଜଳିବ ପୁଣି ସେଇଠି ଶେଷେ, ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନିଆଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ତାହାରି ଲଟା ତାହାରି ବଣ, ତା ଗାଈ ଗୋଠ ମୁରଲି ସୋନ। ତାହାରି ଲଟା ତାହାରି ବଣ, ତା ଗାଈ ଗୋଠ ମୁରଲି ସୋନ। ଫସଲ କଟା ମଧୁର ଗାନ, ଫସଲ କଟା ମଧୁର ଗାନ, ସକଳ ମୋର ସାହାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ଏସବୁ କଥା ଛବିଟି ପରି ପ୍ରବାସେ ମନେ ଉଠଇ ଝଳି, ଏସବୁ କଥା ଛବିଟି ପରି ପ୍ରବାସେ ମନେ ଉଠଇ ଝଳି। ଇଚ୍ଛା ହୁଏ ମାଟିରେ ତାର, ଇଚ୍ଛା ହୁଏ ମାଟିରେ ତାର ଶିରଟି ଥରେ ନୁଆନ୍ତି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଦର୍ଶକ ବନ୍ଧୁ, ଅନେକ ପ୍ରତିଭାଙ୍କୁ ଆପଣ ଦେଖିଲେ ଏବଂ ଅନେକ ପ୍ରତିଭାଙ୍କ ଅନ୍ୱେଷଣରେ ଆମେ ଅଛୁ। ଯେଉଁମାନେ ଏଇ ପ୍ରୋଗ୍ରାମରେ ଭାଗ ନେବାକୁ ଚାହୁଁଛନ୍ତି, ଆମ ଯୋଗାଯୋଗ ଠିକଣା:
କିଶଳୟ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆପଣ ଆମକୁ ଇମେଲ୍ ମାଧ୍ୟମରେ ମଧ୍ୟ ନିଜର ମୂଲ୍ୟବାନ ମତାମତ ଜଣାଇ ପାରିବେ। ତେବେ ଆମ ଇମେଲ୍ ଆଇଡିଟି ଲେଖି ରଖନ୍ତୁ। ଆମ ଇମେଲ୍ ଆଇଡିଟି ହେଉଛି hopddkbbsr@gmail.com।
ରହୁଛୁ, ନମସ୍କାର।